ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆପଣମାନେ ତ ଜାଣିଥିବେ, ମୁଁ ବର୍ତ୍ତମାନ ଗାଁରେ ଅଛି। ହଁ, ସରସ୍ୱତୀ ପୂଜା ପାଇଁ ମୁଁ ଗାଁକୁ ଆସିଥିଲି। ତ ଅଛି ଯେହେତୁ ଆମ ଗାଁରେ ଅଷ୍ଟପ୍ରହରୀ ହେଇ ଆରମ୍ଭ ହେଇଗଲାଣି, ତ ଭାବିଲି ଅଷ୍ଟପ୍ରହରୀ ସରିଲା ପରେ ପଳେଇଯିବି। ତ ସେଥିପାଇଁ ଗାଁରେ ଅଛି। ଆଉ ଅଷ୍ଟପ୍ରହରୀ ସନ୍ଧ୍ୟାବେଳେ ଆରମ୍ଭ ହେଲା, ଆଉ କଳସ ବୁଡ଼େଇବା ପାଇଁ ନନା ପ୍ରସ୍ତୁତି ବି ଆରମ୍ଭ କରିଦେଲେଣି, ଆପଣମାନେ ତ ଦେଖିପାରୁଥିବେ। ତ ନନା ଯାଇକି ମାନେ ପୂଜା ଅର୍ଚ୍ଚନା କଲେ ଜଳ ଦେବତାଙ୍କୁ, ତାପରେ କଳସ ବୁଡ଼ାଗଲା। ବୁଡ଼ା ଯାଇ ସାରିଲା ପରେ ତାଙ୍କର ଯାହା ପାଠ ଅଛି ସବୁ ସେ କଲେ। କରିସାରିଲା ପରେ କଳସ ନେଇକି ଗଲେ ଆମର ଯେଉଁ କୀର୍ତ୍ତନ ଗାଦି ପାଖକୁ। କଳସ ବୁଡ଼ା ହେଇକି ବସାଗଲା। ଫାଷ୍ଟ ତ ଆପଣମାନେ ତ ଜାଣିଥିବେ, ଗଣେଶଙ୍କୁ ପୂଜା କରାଯାଏ, ତ କଳସ ବୁଡ଼ାଯାଏ। କଳସ ବୁଡ଼ା ହେଇସାରିଲା ପରେ ଆଉ ସବୁ କାର୍ଯ୍ୟ ଆରମ୍ଭ ହୁଏ। ତ କଳସ ବୁଡ଼ା ସରିଲା ପରେ ସବୁ ଆମର ଆରମ୍ଭ ହେଲା, ସବୁ ଯାହା କିଛି ଥିଲା ଅଷ୍ଟପ୍ରହରୀର ପ୍ରୋସେସ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଇ କୀର୍ତ୍ତନିଆ ଭାଇମାନେ ଠାକୁରଙ୍କ ପାଖରେ କୀର୍ତ୍ତନ କରୁଛନ୍ତି। ଆଉ କୀର୍ତ୍ତନ ସରିଲା ଭିତରେ, କୀର୍ତ୍ତନ ତ ସରିବନି ନା, ଅଷ୍ଟପ୍ରହରୀରେ ରାତି ସାରା ହୁଏ। ତ ତା ଭିତରେ ଆମର ସନ୍ଧ୍ୟାରେ ଖାଇବା ପିଇବା ପାଇଁ ବି ବନ୍ଦୋବସ୍ତ ହେଇଥିଲା। ଆମ ମାନେ ଗ୍ରାମରେ ଯେଉଁ ଲୋକମାନଙ୍କ ପାଇଁ ସମସ୍ତେ ଖାଉଥିଲେ, ଆଉ ଆମେ ଏଇଠି ଠିଆ ହେଇଥିଲୁ। ଆମେ ଲାଷ୍ଟରେ ଥିଲୁ ଯେହେତୁ ଆମେ ଏଇଠି ଠିଆ ହେଇଥିଲୁ, ତାପରେ ଆମେ ଖାଇବୁ ବୋଲି। ତ ସେଥିପାଇଁ ଭାବିଲି ଭିଡ଼ିଓଟି କରିଦେବି। ତ ଏଇଠି ମୋ ସାଙ୍ଗମାନେ, ମୋ ଘରର ମେମ୍ବରମାନେ, ଆଉ ଏଇଠି ଲୋକମାନେ ଖାଉଛନ୍ତି। ଆଉ ଖାଇବାରେ ଆମର ଥିଲା ପୁରୀ, ସୁଜି ଆଉ ତରକାରୀ ଆଉ ମିଠା ଯେଉଁ ବୁନ୍ଦିଆ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।